ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ଥିବା ଯେଉଁ ବିଜେପି ପାର୍ଟି ଅଫିସ୍ ସାଇଟ୍ରେ ଏକ ଓମ୍ଫେଡ୍ ବୁଥରୁ ଚୋରି କରିଛନ୍ତି କିଛି ଦୁର୍ବୃତ୍ତମାନେ। ଦେଖନ୍ତୁ ଆପଣ କିପରି ଭାବରେ ତାଙ୍କର ଛାତକୁ କାଟିକିରି ଭିତରେ ପଶି ଚୋରି କରୁଛନ୍ତି। ପାଖାପାଖି କ୍ୟାସ୍ ନେଇଯାଇଛନ୍ତି। ଦୋକାନର ମାଲିକ ଯାହାଙ୍କ କହିବା କଥା ଅଛି, ପାଖାପାଖି 25ରୁ 30 ହଜାର ଟଙ୍କା ଏବଂ ଗ୍ୟାସ୍ ଟାଙ୍କି ଏବଂ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଚୋରି କରିକି ନେଇଯାଇଛନ୍ତି। ସକାଳୁ ମାଲିକ ଯେତେବେଳେ ଆସିକି ଦୋକାନ ଖୋଲିକି ଦେଖନ୍ତି ତ ତାଙ୍କର ଚୋରି ହେଇଛି। ଆସନ୍ତୁ ଆମେ ସେ ମାଲିକଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ସେ ଦେଖିଲେ କ'ଣ। ପ୍ରଥମେ କୁହନ୍ତୁ ଆଜ୍ଞା, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। କ'ଣ କେମିତି ଚୋରି ହେଇଛି ଆପଣ ପ୍ରଥମେ ଜାଣିଲେ?
ଆଜ୍ଞା, ରାତିରେ ଆମେ 11ଟା 11:30ରେ ବନ୍ଦ କରିଗଲୁ। ସକାଳୁ 6ଟା, 5:30, 6ଟାରେ ଆସି ଦୋକାନ ଖୋଲିଲା ବେଳକୁ ସବୁ ଜିନିଷ ଆମେ ବାହାର ପଟୁ ତାଲା ଖୋଲିକି ଭିତରେ ଏଣ୍ଟ୍ରି କଲା ବେଳକୁ ଦେଖିଲୁ, ଉପରୁ ଲାଇଟ୍ ଅନେଇଲା ବେଳକୁ ଉପରୁ କାଟିକି ଭିତରକୁ ପଶିଛନ୍ତି କି ଦୁର୍ବୃତ୍ତମାନେ। ଆଉ ଡ୍ର ଦେଖିଲା ବେଳକୁ କିଛି ଜିନିଷ ନାହିଁ, ଟଙ୍କା ପଇସା ବି କିଛି ନାହିଁ। ମୋ ରେଜା ପଇସା, କଏନ୍, ରେଜା କଏନ୍, 10 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍, ତାପରେ ଗ୍ୟାସ୍ ଟାଙ୍କି ଗୋଟେ ନାହିଁ, ଆମର ହଟ୍ ମେସିନ୍ ନାହିଁ, ଆଉ ଗୁଟକା, ସିଗାରେଟ୍ ବହୁତ ସବୁ ଚୋରି ହେଇଛି, କାଜୁ, ଘିଅ, ଏମିତି ଗୁଡ଼ିଏ ସବୁ ଜିନିଷ ପଳେଇଛି।
ପାଖାପାଖି କେତେ ଟଙ୍କା କ୍ୟାସ୍ ନେଇଯାଇଛନ୍ତି?
କ୍ୟାସ୍ 25ରୁ 30 ହଜାର ଟଙ୍କା କ୍ୟାସ୍।
25-30 ହଜାର ଟଙ୍କା କ୍ୟାସ୍ ରଖିଥିଲେ ନେଇଯାଇଛନ୍ତି।
କ୍ୟାସ୍ ମାନେ କଏନ୍, 10 ଟଙ୍କିଆ ଏଇସବୁ।
ଆଚ୍ଛା, ଆପଣ ଭାବୁନାହାନ୍ତି ଯେ ଭୁବନେଶ୍ୱର ଏକ ଅସୁରକ୍ଷିତ ବର୍ତ୍ତମାନ ପାଲଟିଛି? ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଜନଗହଳି ସ୍ଥାନ ଯେଉଁଟାକି ବିଜେପି ପାର୍ଟି ଅଫିସ୍, ଯେଉଁଟାକି କ୍ୟାମ୍ପ କରିକି ବି ରହୁଛନ୍ତି ପୋଲିସ ବାହିନୀମାନେ ଏବଂ ପେଟ୍ରୋଲିଂ ବି ଏଠି ବହୁତ ଜୋରଦାର ହେବା କଥା। ସାହସକୁ ମାନିବା ପାଇଁ ପଡ଼ିବ ଯେ ବିଜେପି ପାର୍ଟି ଅଫିସରେ ଆପଣ ଦୋକାନ ଦୀର୍ଘ ଦିନ ଧରି ଦୋକାନ କରିଥିଲେ ଏବଂ ଏଠୁ ଆସି ସେମାନେ ଚୋରି କରୁଛନ୍ତି, କେହି ବି ଖୋଜ ଖବର ପାଇଲେ ନାହିଁ। କ'ଣ କହିବେ ଆପଣ?
ପେଟ୍ରୋଲିଂର ସୁବିଧା ନାହିଁ, ଆଉ କ'ଣ କରିବା କ'ଣ?
ଆପଣ ଭାବୁଛନ୍ତି ଯେ ପେଟ୍ରୋଲିଂ କୋଉଠି ଟିକେ ଢିଲା ରହୁଛି ପୋଲିସ ଭାଇମାନଙ୍କର?
ନିଶ୍ଚୟ, ନିଶ୍ଚୟ।
କ'ଣ କରିବା ଦରକାର?
ସବୁ ଛକରେ ପୋଲିସ ରହିବା ଦରକାର। ପେଟ୍ରୋଲିଂଟା କଡ଼ାକଡ଼ି କଲେ ଦୋକାନୀମାନେ ସୁରକ୍ଷିତ ହେବେ।
ଆପଣ ପୋଲିସରେ ଯାଇକି ଲିଖିତ ଅଭିଯୋଗ କଲେଣି?
ଆଜ୍ଞା।
ପୋଲିସ ଆସିଲେନି?
ପୋଲିସ ଆସିକି ଇନଭେଷ୍ଟ କରି ଗଲେଣି।
ଗଲେଣି?
ଆଜ୍ଞା।
ସିସିଟିଭିରୁ କିଛି ଫୁଟେଜ ମିଳିଛି ଆପଣଙ୍କୁ?
ସିସିଟିଭି ସେ କହିଲେ ତ ସିସିଟିଭି ଫୁଟେଜ ନେବୁ ଆମେ, ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରତିଶ୍ରୁତି ଦେଇଛନ୍ତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।
ଆଜ୍ଞା।
ଧନ୍ୟବାଦ। ସେ ଜିନିଷ ମୁଁ କହିଲା, ପୋଲିସ ବାଲା ବି କେତେ ବେପରୱା, ଦେଖନ୍ତୁ, ପେଟ୍ରୋଲିଂ ବି ଠିକ୍ଠାକ୍ ହେଉନି। ଆପଣମାନେ ଦେଖୁଥିବେ ଯେ ଏଇଟା ହେଲା ଶ୍ରୀଆ ଟକିଜ୍ ଛକ ଏବଂ ଅପର ପାଖରେ ଦେଖୁଥିବେ ଯେ ଏଇଟା BJP party office. BJP party officer just ସାଇଡ଼୍ରେ ହେଉଛି ଏଇ ଓମ୍ଫେଡ଼ଟି। ତ ଏଇ ଓମ୍ଫେଡ଼ଟିକୁ ଦୁର୍ବୃତ୍ତମାନେ କିପରି ଭାବରେ ସାହସ କଲେ ଏବଂ ପୋଲିସର କଡ଼ା ବ୍ୟବସ୍ଥା କିପରି ଭାବରେ ରହିଛି ଏବଂ ପେଟ୍ରୋଲିଂ କେତେ ଢିଲା ଅଛି, ଯାହାଫଳରେ କି ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ପୋଲିସମାନଙ୍କୁ ଯେ ଯାଇକି ଚୋରି କରିକି ନେଉଛନ୍ତି ଏବଂ ଉପରେ ସଟର କାଟିକି ଚୋରି କରିକି ନେଇଯାଇଛନ୍ତି 25ରୁ 30 ହଜାର ଟଙ୍କା, ଗ୍ୟାସ୍ ଟାଙ୍କି ମଧ୍ୟ ନେଇଯାଇଛନ୍ତି। କିନ୍ତୁ କେହି କିପରି ଭାବରେ ପାଇଲେ ନାହିଁ, ଏଠେର ବି ମଧ୍ୟ ପାଇଲେ ନାହିଁ। ଏତେ ଜନଗହଳି ସ୍ଥାନରେ ଦୋକାନଟି ଥିଲେ ମଧ୍ୟ ବି ଚୋରି ହେଇପାରୁଛି। ତା ମାନେ ଆମ ରାଜଧାନୀବାସୀ କେତେ ସୁରକ୍ଷିତ, ଆପଣମାନେ ହିଁ ପରଖନ୍ତୁ। ଭୁବନେଶ୍ୱରରୁ ବିକାଶଙ୍କ ସହିତ କ୍ୟାମେରା ଆମର ଅଛନ୍ତି ସୁରେଶ ମହାରାଣା, ନ୍ୟୁଜ୍ ଆର୍ ଓଡ଼ିଶା।